ବ୍ରାଉନସୁଗାର ଜବତ, ଜଣେ ଗିରଫ। ଯାଜପୁର ଜିଲ୍ଲାରେ ବ୍ରାଉନସୁଗାର ବେପାର ଦିନକୁ ଦିନ ବୃଦ୍ଧି ପାଉଛି। ଅବକାରୀ ପୋଲିସ ବିଭାଗ ଏହି କାରବାରକୁ ରୋକିବାରେ ସଫଳ ହେଉନାହିଁ। ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ବ୍ରାଉନସୁଗାର ବେପାରୀମାନେ ସେମାନଙ୍କ କଳା ସାମ୍ରାଜ୍ୟ ବିସ୍ତାର କରି ଚାଲିଛନ୍ତି। ଏହି ର୍ୟାକେଟର ମୁଖ୍ୟ ନାୟକକୁ ଧରିବାରେ ବିଫଳ ହେଉଛନ୍ତି। ପ୍ରତ୍ୟେକ ମାସରେ ବ୍ରାଉନସୁଗାର ଧରାପଡୁଛି। ଏହା ନେଇ ଅବକାରୀ ପୋଲିସ ବିଭାଗର ମୁଣ୍ଡବ୍ୟଥା ସାଜିଛି। ଏବେ ବ୍ରାଉନସୁଗାର ଧରାପଡ଼ିଛି ଯାଜପୁର ରୋଡ ସହରରେ। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଡୋଲିପୁର ଅବକାରୀ ବିଭାଗର ଏକ ଟିମ୍ ସଦଳବଳେ ଚଢ଼ାଉ କରି ଯାଜପୁର ରୋଡ ସାପଗଡ଼ିଆଠାରେ ବ୍ରାଉନସୁଗାର ବିକ୍ରି କରୁଥିବା ବେଳେ ସୁର ଦାସଙ୍କ ପୁତ୍ର ରାଜୁ ଦାସ ନାମକ ଜଣେ ଯୁବକକୁ ଗିରଫ କରିବା ତାଠାରୁ 70 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲା। ଅଭିଯୁକ୍ତକୁ କେସ୍ ନମ୍ବର 186/2025ରେ କୋର୍ଟ ଚାଲାଣ କରାଯିବା ସହିତ ଏହି ଚଢ଼ାଉ ଆଗକୁ ଜୋରଦାର କରାଯିବା ନେଇ ଅବକାରୀ ଅଧିକାରୀ ବିଭୁ ପ୍ରସାଦ ସାହୁ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ରଶ୍ମିରେଖା ଜେନା, ଚଗଲା ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
OIC, Dolipur ଅବକାରୀ ଥାନା, ଯାଜପୁର ରୋଡ଼। ଆମର ଅବକାରୀ ସୁପରିଟେଣ୍ଡେଣ୍ଟ ସାର୍ ଆଉ ଅବକାରୀ ନିରୀକ୍ଷକ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ସାପଗଡ଼ିଆ ଏରିଆରେ ପେଟ୍ରୋଲିଂ କରୁଥିଲୁ। ପେଟ୍ରୋଲିଂ କରୁଥିବା ସମୟରେ ବିଶ୍ୱସ୍ତରୁ ଖବର ପାଇ ରାଜୁ ଦାସ ନାମକ ଜଣେ ବ୍ୟକ୍ତି, ତା ପାଖରେ କିଛି କଣ୍ଟ୍ରାବାଣ୍ଡ ହିରୋଇନ୍ ଦ୍ରବ୍ୟ ଥିବାର ତାକୁ ଆମେ ଡାଉଟ୍ କରି ତାକୁ ସର୍ଚ୍ଚ କରିବାରୁ ତା ପାଖରୁ 70 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି, ଯାହାର ଅନୁମାନୀୟ ମୂଲ୍ୟ ପାଖାପାଖି 7 ଲକ୍ଷ ଟଙ୍କା ହେବ। ଏ ସଂକ୍ରାନ୍ତରେ ଡୋଲିପୁର ଅବକାରୀ ଥାନାର କେସ୍ ନମ୍ବର 186/25-26ରେ ଗୋଟେ କେସ୍ ରୁଜୁ କରାଯାଇ ତାକୁ ଆଜି ମାନ୍ୟବର ADC କୋର୍ଟକୁ ପ୍ରଡ୍ୟୁସ୍ କରାଯିବ। ଆପଣମାନେ ଯେମିତି ଜାଣିଥିବେ, ଦାନଗଦି ଏରିଆରେ ଆମେ କଣ୍ଟିନ୍ୟୁଅସ୍ ରେଡ୍ କରିବା ଫଳରେ ସେଠି ବହୁତ ପରିମାଣରେ ଯେଉଁ ପାଉଡ଼ର, ଯେଉଁ ହିରୋଇନ୍ର ମାତ୍ରା କମିଛି ବା ଯେଉଁମାନେ ବେପାର କରୁଥିଲେ, ବେପାରୀଙ୍କ ସଂଖ୍ୟା ବି ଆମେ ହ୍ରାସ କରିଛୁ। ଆଉ ବର୍ତ୍ତମାନ ଯାଜପୁର ରୋଡ଼ ଆମେ ଫୋକସ୍ କରୁଛୁ। ମ୍ୟୁନିସିପାଲିଟି, ବିଶେଷ କରି ମ୍ୟୁନିସିପାଲିଟି ଏରିଆରେ ଯେଉଁମାନେ ବି ଆଗାମୀ ସମୟରେ ଏସବୁ କାରବାର ସମ୍ପୃକ୍ତ ଥିବେ, ତାଙ୍କୁ ଆରେଷ୍ଟ କରାଯିବ, କୋର୍ଟ ଫରୱାର୍ଡ଼ କରାଯିବ।